ପାରାଦୀପରେ ବି ଘୁରି ବୁଲୁଛନ୍ତି ରାବଣ ରୂପୀ ମଣିଷ। କିନ୍ତୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ଆଜି ବି ମୁଁ ଏକ ମଞ୍ଚରୁ ଆପଣମାନଙ୍କୁ କହୁଛି, ସେଦିନ ଆହ୍ୱାନ ଦିଆହେଇଥିଲା, ଯୋଉ ମଣିଷ ରୂପୀ ରାବଣ ଅଛନ୍ତି ସେମାନଙ୍କୁ କେବେ ବି ହିଂସା ଘଟେଇବାକୁ ପାରାଦୀପରେ ସୁଯୋଗ ଦିଆଯିବନି। ଆଜି ଏକ ବର୍ଷ ହେଲା, ଏଇ ମଞ୍ଚରୁ କୁହାଯାଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ପାରାଦୀପରେ ହିଂସା କମିଛି। ପାରାଦୀପରେ ଯୋଉ ଅପରାଧିକ ସାମ୍ରାଜ୍ୟ ଖଟାଉଥିବା ଲୋକମାନେ ଆଜି ନିଶ୍ଚିତ ଭାବରେ ପ୍ରଶାସନକୁ ଭୟ କରୁଛନ୍ତି, ପ୍ରଶାସନକୁ ଡରୁଛନ୍ତି। କାରଣ ଦୀର୍ଘ ଦିନ ପରେ ଆପଣମାନଙ୍କ ଆଶୀର୍ବାଦରୁ ପରିବର୍ତ୍ତନ ହେଲା। ମାନ୍ୟବର ସାଂସଦ କହୁଥିଲେ, ଲୋକମାନଙ୍କ ପାଖରେ ସୁଯୋଗ ଅଛି। ଯୋଉଠି ଅହିଂସା ହବ, ଯୋଉଠି ହିଂସା ହବ, ଯୋଉଠି ଅନ୍ୟାୟ ହବ, ଦୁର୍ନୀତି ହବ, ସେଠି ପରିବର୍ତ୍ତନ କରିବେ। ପରିବର୍ତ୍ତନ କରିବା ଦ୍ୱାରା ଆପଣମାନେ ଦେଖନ୍ତୁ, ଇଏ ବର୍ଷକ ଭିତରେ ପାରାଦୀପ କେତେ ଶାନ୍ତ ହୋଇଛି। ପୂର୍ବରୁ ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କଥା, ଏଠିକାର ଯୁବ ନେତୃତ୍ୱ ମୁନାପତି ହତ୍ୟା ଘଟଣା ହଉ, ଠିକା କମ୍ପାନୀର ମ୍ୟାନେଜରକୁ ହତ୍ୟା କରିବା ଘଟଣା ହଉ, ଗତ 2024 ନୂଆ ବର୍ଷରେ ମଧ୍ୟ ଗୋଟିଏ ଜାଗାରେ ଗୁଳିକାଣ୍ଡ କରେଇ ଅନ୍ୟ ଜଣକୁ ଫସେଇବା କଥା ହଉ, ପାରାଦୀପରେ ବିଭିନ୍ନ ହିଂସାକାଣ୍ଡ ଘଟିବା କଥା ହଉ, ଇଏ ସବୁ ପଛରେ କାହାର ହାତ ଆପଣ ମାନେ ବି ଜାଣିଥିବେ। ସେ ନିଜକୁ ସଚୋଟ ଦେଖାଇବା ପାଇଁ ରାଜନୈତିକ ଦଳରେ କୌଣସି ପଦ ପଦବୀରେ ରହିଲେ ଲୋକମାନେ ତାକୁ ଭୁଲିବେ ନାହିଁ। କଥାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଦେହ ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଗ୍ରାମ ଶୁକୁରି ହୋଇବ କି ଗାଈ। ଇଏ କଥା ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଯିଏ ଯେମିତି କଲେ ବି ଅନ୍ୟାୟକୁ କେବେ ବରଦାସ୍ତ କରାଯିବନି। ସବୁବେଳେ ଅନ୍ୟାୟ, ଅଧର୍ମ, ଅସତ୍ୟ ଉପରେ ଆମକୁ ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରିବାକୁ ପଡ଼ିବ। ଏବଂ ଆଜି ଏ ରାବଣ ପୋଡ଼ି ଉତ୍ସବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମ ଭିତରେ ଆମେ ଭଲ ଗୁଣ ରଖିବା। ଇଏ ରାବଣ ରୂପୀ ଗୁଣକୁ ଆମେ ସମସ୍ତେ ପରିତ୍ୟାଗ କରିବା। ଇଏ ସମସ୍ତେ ଏଠୁ ସଂକଳ୍ପ ନେଇଯିବା ଦରକାର। ଏତେ ବଡ଼ ଆୟୋଜନ ରାବଣ ପୋଡ଼ି ମହୋତ୍ସବ ସାଗର କ୍ଲବ ତରଫରୁ ଆୟୋଜନ କରାଯାଉଛି। ଯଦି ଆମେମାନେ ସମସ୍ତେ ମିଳିମିଶି ଚେଷ୍ଟା କରିବା, ଆମେ ନିଶ୍ଚିତ ଭାବରେ ସଫଳ ହବା। ଆମ ପାରାଦୀପରେ, ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ଶାନ୍ତି ଫେରି ଆସିପାରିବ ଏବଂ କୌଣସି ପ୍ରକାର ଅସୁବିଧା ହେଇପାରିବ ନାହିଁ। ଆପଣମାନେ ସମସ୍ତେ ସୁଦୃଢ଼ ହେଲେ ମଣିଷ ରୂପୀ ରାବଣ ମାନେ ଭୟ କରିବେ କୌଣସି ହିଂସା ଘଟେଇବା ପାଇଁ। ଏବେ ଯେମିତି ଭୟ କରିକି ଚୁପଚାପ ରହିଛନ୍ତି, ସବୁଦିନ ପାଇଁ ସେମିତି ଭୟ କରିବେ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉଠେଇବା, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା। ଯେଉଁଭଳି ଭାବରେ ଏକ ବର୍ଷ ଧରି ଏ ଅଞ୍ଚଳରେ କୌଣସି ହିଂସାକାଣ୍ଡ ଘଟି ନାହିଁ, ସେଇଭଳି ଭାବରେ ଆମ ପାରାଦୀପକି ଆଗକୁ ନବା। ସମୟ ବି ବିଳମ୍ବ, ମୁଁ ବହୁତ କିଛି କହିବିନି, ଆଉ ଦୁଇ ପଦ କହିବି। ଆମର ପାରାଦୀପର ପୌର ପରିଷଦର ଅଧ୍ୟକ୍ଷ କହୁଥିଲେ ଏ ଅଞ୍ଚଳର ବିକାଶ କଥା। ଏଇ ବିଚ୍ କି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ବ୍ଲୁ ଫ୍ଲାଗ ବିଚ୍ ଘୋଷଣା କରିଛନ୍ତି। ଏଥିପାଇଁ ମଧ୍ୟ ଆମର ରାଜ୍ୟ ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସି ୟାକୁ ଦେଖିକି ଯାଇଛନ୍ତି। ୟା ଉପରେ କାର୍ଯ୍ୟକ୍ରମ ଚାଲୁଛି, ୟାକୁ କିଭଳି ଭାବରେ ଆହୁରି ଡେଭଲପମେଣ୍ଟ ହବ। ପାରାଦୀପ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ କରିଡର ଭାବରେ ଆହୁରି ଇନଭେଷ୍ଟମେଣ୍ଟ ପାରାଦୀପ କି ଆସୁଛି। କେମିକାଲ, ପେଟ୍ରୋକେମିକାଲ, ସିପ୍ ବିଲ୍ଡିଂ, ଏମିତି ବିଭିନ୍ନ ସେକ୍ଟରରେ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ ପାଇଁ ପାରାଦୀପ କି ଆସୁଛି। ଏବଂ ପାରାଦୀପ କି ଆହୁରି ମଧ୍ୟ ଆପଣମାନେ ଜାଣିଥିବେ କି ବର୍ଷକ ଭିତରେ ମେଡିକାଲ କଲେଜ କତୁରୁ ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠା ହେବା, ଆମ ଅଞ୍ଚଳରେ ବିଭିନ୍ନ ନୂଆ ନୂଆ ପ୍ରୋଜେକ୍ଟ ଆରମ୍ଭ ହେବା, ଏୟାରପୋର୍ଟ ହେବା ପାଇଁ ଘୋଷଣା ହେବା, ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ପାରାଦୀପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛନ୍ତି। ଡବଲ ଇଞ୍ଜିନ ସରକାରରେ ନିଶ୍ଚିତ ଭାବରେ ପାରାଦୀପରେ ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣମାନେ, ଆମେ ସମସ୍ତେ ମିଶି ପାରାଦୀପରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଲୋକ ଜୀବନଯାପନ କରିବେ, ଆମ ସମସ୍ତଙ୍କର ଇଏ ମୂଳ ଉଦ୍ଦେଶ୍ୟ ହେବା ଦରକାର। ଆଜି ଏ ରାବଣ ପୋଡ଼ି ଉତ୍ସବରେ, ପବିତ୍ର ବିଜୟା ଦଶମୀରେ ଆମେ ସମସ୍ତେ ସଂକଳ୍ପ ନେବା, କିଭଳି ଭାବରେ ପାରାଦୀପକୁ ଆମେ ବିକାଶ କ୍ଷେତ୍ରରେ ଆଗକୁ ନେବା, ଦୁର୍ନୀତି, ହିଂସା ଏବଂ ଏଇଭଳି କାଣ୍ଡ ଘଟାଉଥିବା ଲୋକମାନଙ୍କୁ ଉଚିତ ଜବାବ ଦେବା। ମୁଁ ଆପଣଙ୍କୁ ଆଉ ଥରେ ଇଏ ପାଗର ପରିସ୍ଥିତି କୂଳ ସତ୍ତ୍ୱେ ମଧ୍ୟ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ଆଜିର ଏ ସଭାକୁ ସଫଳ କରିଥିବାରୁ ଏବଂ ଏ ରାବଣ ପୋଡ଼ି ଉତ୍ସବକୁ ମହୋତ୍ସବରେ ପରିଣତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି।